ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଖ୍ୟ ଡାକଘର କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। କେନ୍ଦ୍ରର ବିଜେପି ସରକାର ସାଧାରଣ ଲୋକଙ୍କ ସମସ୍ୟା ଉପରୁ ଧ୍ୟାନ ହଟାଇବା ପାଇଁ ରାହୁଲ ଗାନ୍ଧୀଙ୍କୁ ଇଡି ସମନ ଦେଇ ବିରୋଧୀଙ୍କ ସ୍ୱରକୁ ଚପାଇବା ପାଇଁ ଯେଉଁଭଳି ଭାବେ ହୀନ ଚକ୍ରାନ୍ତ ଚଳାଇଛି, ତାହାକୁ କେବେ ବରଦାସ୍ତ କରାଯିବ ନାହିଁ। ଅନ୍ୟପକ୍ଷରେ ଅଖିଳ ଭାରତୀୟ କଂଗ୍ରେସ କମିଟି AICC କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବେ କର୍ମୀମାନେ ଧାରଣା ଦେଇଥିଲା ବେଳେ ଦିଲ୍ଲୀ ପୋଲିସ ମାତ୍ରାଧିକ ହିଂସାପରାୟଣ ହୋଇ କାର୍ଯ୍ୟାଳୟ ପରିସରରେ ପ୍ରବେଶ କରି ବର୍ବରୋଚିତ ଭାବେ କର୍ମୀମାନଙ୍କୁ ଆକ୍ରମଣ କରିବା ଘଟଣାକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ। ତେବେ ବିଜେପି ସରକାରଙ୍କ ଏଭଳି କାର୍ଯ୍ୟକୁ କଂଗ୍ରେସ ତୀବ୍ର ବିରୋଧ କରିବା ସହ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି କଂଗ୍ରେସର ଚେତାବନୀ ଦେଇଛି। ଭଦ୍ରକରୁ ରିପୋର୍ଟ କଳିଙ୍ଗ ଫୋକସ, ବାଇଟ୍ ସୁବ୍ରତ ଦାସ, ସଭାପତି, ଜିଲ୍ଲା କଂଗ୍ରେସ କମିଟି ଭଦ୍ରକ। ଧନ୍ୟବାଦ।
Subscribe now and press the bell icon. Never miss an update.